ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ସକାଳୁ ଆଜି ଗାଧୋଇ ପାଧି ସାରିକି ଆସି ଇଟିଲି ପିଠା ହିଁ ରେଡ଼ି କରୁଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଆଜି ଗୁରୁବାର। ତ ଆମେ ଗୁରୁବାର ଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ହିଁ ସେଲିବ୍ରେସନ୍ ହିଁ କଲୁ, କାହିଁକିନା ଜଗନ୍ନାଥଙ୍କ ହାତରେ ସେଇଦିନ ହିଁ ରାକ୍ଷୀ ବନ୍ଧା ହେଲା। ତ ସେଥିପାଇଁ ହିଁ ଆମେ ଗୁରୁବାର ଦିନ ହିଁ ରାକ୍ଷୀ ପୂର୍ଣ୍ଣିମା ହିଁ ସେଲିବ୍ରେସନ୍ ହିଁ କଲୁ। ଆଉ ଡୁଗୁର ସ୍କୁଲ ବି ଗୁରୁବାର ଦିନ ହିଁ ଛୁଟି ଥିଲା, ତ ଆମେ ସେଇଦିନ ହିଁ ସେଲିବ୍ରେସନ୍ କଲୁ। ବାସ୍, ପିଠା ଏବେ ମୁଁ ଯୋଗାଡ଼ି ଦେଲି। ପିଠା ହେଇସାରିଲା ପରେ ଡୁଗୁ ହେରିକା ସମସ୍ତେ ହିଁ ଖାଇବେ ସକାଳ ଜଳଖିଆ। ଆଉ ଠାକୁରଙ୍କୁ ବି ମୁଁ ପିଠା ବି ଭୋଗ ଦେବି। ତରକାରୀ ବି ମୋର ହେଇଯାଇଛି। ଡୁଗୁ ବି ସକାଳୁ ସକାଳୁ ଗାଧେଇ ସାରିଲାଣି, ଶିକୁଲ ଗାଧେଇନି। ବାସ୍, ଇଟିଲି ଏଥର ବସିଗଲା, ତରକାରୀ ବି ଏପଟେ ହେଇଗଲାଣି ତରକାରୀ। ସେଠି ତରକାରୀ ପୁରା ରେଡ଼ି। ଅଦାରେ ହିଁ କରିଛୁ ତରକାରୀ, ଆଉ ଏଠି ଚଟଣି ଟିକେ ହିଁ କରିଛି। ବୁଟ ଡାଲି ହିଁ ବତୁରେଇ ଦେଇଥିଲି କାଲିଠୁ ହିଁ। ତ ବୁଟ ଡାଲି ଆଉ ନଡ଼ିଆ ତାକୁ ଭଲସେ ହିଁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ଯାଉଛି ତାକୁ ଛୁଙ୍କି ଦେବି ଟିକେ। ସୋରିଷ। ଚିକୁ, ଏଠି ବାବା ଦେଲେ ବାବା। ନାଇଁ ନାଇଁ, ତୁମେ ଦେନି, ତୁ ଖା ଖା। ଠାକୁର ପୂଜାପୂଜି ବି ସରିଗଲା ଏଥର ମୋର। ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ବି ମୁଁ ଆଣିଥିଲି, ତ ବୁଧବାର ଦିନଠୁ ହିଁ ଠାକୁରଙ୍କୁ ପିନ୍ଧେଇ ଦେଇଥିଲି। ତ ଠାକୁରଙ୍କ ପାଇଁ ମାନେ ପିଠା ହିଁ ମୁଁ ଆଜି ଭୋଗ ଦେଇଥିଲି, ଇଟିଲି ପିଠା। ଆଉ ରାକ୍ଷୀ ବି ଜଗନ୍ନାଥ ବଳଭଦ୍ରଙ୍କ ହାତରେ ବି ରାକ୍ଷୀ ବି ବାନ୍ଧିଦେଲି। ତ ସବୁ ବର୍ଷ ଠାକୁରଙ୍କ ହାତରେ ହିଁ ମୁଁ ରାକ୍ଷୀ ବାନ୍ଧିଦିଏ। ତାକୁ ନମ କରିଦିଅ ତ ଦିଅଙ୍କୁ। ନମ ନମ ନମ। ଏଇଟା ରଖିଦେ, ଏଇଟା ଥୋଇ, ଏଇଟା ଥୋଇ ଦେଇକି ନମ ଆଗ, ନମ ଆଗ, ନମ କରିଦେ। ନମ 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 ଦିଅଙ୍କୁ ନମ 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 କରିଦେ। ଏଇଟା ଧର, ଏ ନେ, ନମ କରିଦେ। ନମ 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 ନମ।
ନ ଗଲା, ଚିଡ଼ିଲା। ଦୀପ ଆଣ କରି।
ହାତ ଦେଖା, ହାତ। ଆଣ୍ଟି, ଟିକେ ଗଣ୍ଠି ବାନ୍ଧି ଦିଅ ନା, ମୋତେ ଆସେନି। ମୋ ଗଣ୍ଠି ଅଛି ନା ମତେ।
ସାଇଲେଣ୍ଟ ଦିଦି। ବାସ୍।
ମତେ ଅରେଞ୍ଜ କଲର ରସିକୁ ଖାଅ।
ହେଲା।
Welcome.
ହଁ, ଦିଦି କୋଉଠି? ହଁ, ହଉ। ଏ ପୁଷ୍ପା ଦେଖିଦେ ଗୋଟେ ପୁଷ୍ପା, ସିକୁ ଟିକେ ପୁଷ୍ପା।
ତୁମର ସିକୁର ମ୍ୟାଚିଂ ମ୍ୟାଚିଂ।
ସିକୁର ରାକ୍ଷୀ କାଇଁ? ଦିଦି କୋଉଠି ବାନ୍ଧି ଦେଇଛି ଦେଖେ ଦିଦି। ହଁ ରେ, ଏଇଠି ଦିଦି ବାନ୍ଧି ଦେଇଛି। ହଁ, ରାକ୍ଷୀ ବାନ୍ଧି ଦେଇଛି ସୁନାକୁ। ହଉ, ଡୁଗୁଲ ସିକୁଲଙ୍କର ରାକ୍ଷୀ ବନ୍ଧା ସରିଗଲା। ଆମର ତାଙ୍କ ଦିଦି ଆସିଥିଲା, ଆଉ ଆର୍ଜୁ ଦିଦି, ଆମର ଏ ଘର ପାଖର ହିଁ ଝିଅଟି। ତ ଆସିଥିଲା ଦିଦି, ମାନେ ଟିନୁର ଝିଅ। ତ ଆର୍ଜୁ ଦିଦି ଆସିଥିଲା, ରାକ୍ଷୀ ବାନ୍ଧିକି ହିଁ ଗଲା। ସବୁ ବର୍ଷ ହିଁ ସେ ରାକ୍ଷୀ ବାନ୍ଧେ। ଡୁଗୁ ଯେତେବେଳେ ଛୋଟ ଥିଲା, ସେବେଠୁ ହିଁ ସେ ରାକ୍ଷୀ ବାନ୍ଧୁଛି। ତ ଆମର ତ ରାକ୍ଷୀ ପୂର୍ଣ୍ଣିମା ଏମିତି ହିଁ ସେଲିବ୍ରେସନ୍ କଲୁ। ବାସ୍, ଠାକୁରଙ୍କ ହାତରେ ହିଁ ମୁଁ ରାକ୍ଷୀ ବାନ୍ଧିଦିଏ ସବୁ ବର୍ଷ। ଆଉ ଘରକୁ ସବୁ ବର୍ଷ ହିଁ ରାକ୍ଷୀ ପଠେଇ ଦିଏ। ତ ବାହାଘର ପରଠୁ ଆଉ ଟୋଟାଲି ହିଁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ହେଉନି। ତ ସବୁ ବର୍ଷ ହିଁ ରାକ୍ଷୀ ପଠେଇ ଦିଏ। ଆଉ ସବୁ ବର୍ଷ ବାହାଘର ପରଠୁ ସବୁ ବର୍ଷ ହିଁ ଜଗନ୍ନାଥ ବଳଭଦ୍ରଙ୍କ ହାତରେ ହିଁ ରାକ୍ଷୀ ବାନ୍ଧିଦିଏ। ବାସ୍, ଭାବିଦିଏ ହିଁ ଭାଇ। ତ ଏମିତି ହିଁ ରାକ୍ଷୀ ସେଲିବ୍ରେସନ୍ ଆମେ ହିଁ ଘରେ କଲୁ। ବାସ୍, ଭିଡ଼ିଓଟି ଏଇଠି। ରାକ୍ଷୀ ସେଲିବ୍ରେସନ୍ର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ରୂପେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଲାଇକ୍, କମେଣ୍ଟ। ଡୁଗୁର ଏଠି ରାକ୍ଷୀ, ଡୁଗୁର ରାକ୍ଷୀ ତ ବଢ଼ିଆ।
ଦେଖ, ମୁଁ କଣ ପିନ୍ଧିକି ଆଇଛି।
ହଁ, ବଢ଼ିଆ ହେଇଛି, ରହିଥା। ଆଉ ଡୁଗୁର ତ ବାହୁବଲି ରାକ୍ଷୀ। ଡୁଗୁ ତ ଡିଆଁ କୁଦା ବେଶୀ କରେ, ତେଣୁ ତା ଆର୍ଜୁ ଦିଦି ହିଁ ଜାଣିଛି। ତେଣୁ ସେଥିପାଇଁ ତା ପାଇଁ ବାହୁବଲି ରାକ୍ଷୀ ହିଁ ଆଣିଛି। ତ ଡୁଗୁଲ ଶିକୁଲ ତ ଏମିତି ରାକ୍ଷୀ ବାନ୍ଧିଲେ। ବାସ୍ ବାସ୍, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ like, comment and subscribe my channel. Thank you, bye bye.